ଟିକାରୁ କେହି ହେବେନି ବଞ୍ଚିତ। ରାଜ୍ୟରେ 30 ଲକ୍ଷ ଲୋକ ନେଇନାହାନ୍ତି ଦ୍ୱିତୀୟ ଡୋଜ୍। ଏଥିପାଇଁ ସେମାନଙ୍କୁ ଚିହ୍ନଟ ପାଇଁ ଆରମ୍ଭ ହୋଇଛି ଅଭିଯାନ। ଘରକୁ ଘର ବୁଲି ଲୋକଙ୍କ ତାଲିକା ପ୍ରସ୍ତୁତ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ଦିଦି ଓ ଆଶାକର୍ମୀ। ଏଯାଏଁ କାହିଁକି ଟିକା ନେଇନାହାନ୍ତି, ସେ ନେଇ ଲୋକଙ୍କୁ ପଚାରିବା ସହ ଘର ନିକଟରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ନେବାକୁ ବୁଝାଉଛନ୍ତି। ଜୟପୁର ସହରରେ ସ୍ୱାସ୍ଥ୍ୟକର୍ମୀମାନେ ତାଲିକା ସଂଗ୍ରହ କରି ଟିକା ପାଇଁ ବ୍ୟବସ୍ଥା କରୁଥିବା ଦେଖିବାକୁ ମିଳିଛି।
ଲୋକମାନଙ୍କୁ ସାର୍ ଏତିକି କହିବା କଥା ଯେ ଆମର ତ କୋଭିଡ଼ ଏବେ 1 କୋଟିରେ ପହଞ୍ଚିଲାଣି ଆମର ଟୀକାକରଣ। ତେବେ ଯେଉଁମାନେ ବି ନ ନେଇଛନ୍ତି, ସେମାନେ ଯଥାଶୀଘ୍ର ଆସିକି ନେଇଗଲେ ଭଲ ହୁଅନ୍ତା। ଆଉ
ଏଇ ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ସେଥିପାଇଁ ଲୋକ ବି ବହୁତ ସଚେତନ ହେଲେଣି। ଆଗକୁ ଆହୁରି ସଚେତନ କରୁଛୁ। ଆମେ ଅଙ୍ଗନବାଡ଼ି ମାନେ ମିଶିକି ପ୍ରତ୍ୟେକ ସାହି ଗଳି କନ୍ଦିରେ ବୁଲିକି ଆମେ ସର୍ଭେ ଚଲେଇଛୁ। ଏଇ ସର୍ଭେ ମାଧ୍ୟମରେ ଆମେ ଜାଣିପାରିବା ଯେ କେତେ ବେନିଫିସିଆରୀ ଇଞ୍ଜେକ୍ସନ୍ ନେଲେ, କେତେ ନେଇନାହାନ୍ତି। ସେଇଟା ରିପୋର୍ଟ ଆମେ ଅତି ଶୀଘ୍ର ରାଜ୍ୟ ସରକାରକୁ ଜଣାଇବୁ।
ଇଞ୍ଜେକ୍ସନ୍ ଦେବା ପାଇଁ ବୋଲିକିନା ଦିଦି ମାନେ କହିଲେ ପାଇଁ ଦେଲୁ, ଡର ଲାଗୁଥିଲା। ଆଶା ଦିଦି, ଅଙ୍ଗନବାଡ଼ି ଦିଦି ମାନେ କହିଲେ ଦେଲୁ। ଏବେ ଆମ ପରିବାର ସମସ୍ତେ ଭଲ ଅଛନ୍ତି।
ଜଗତସିଂହପୁର ଜିଲ୍ଲାରେ ଘରକୁ ଘର ବୁଲୁଛନ୍ତି ଆଶା ଓ ଅଙ୍ଗନବାଡ଼ି ଦିଦି। ଲୋକଙ୍କୁ ଭେଟି ସେମାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିବା ସହ ଟିକା ସମ୍ପର୍କରେ ଲୋକଙ୍କୁ ବୁଝାଇଛନ୍ତି। ବୃଦ୍ଧ, ଯୁବବର୍ଗ, ଭିନ୍ନକ୍ଷମ ଓ ଯେଉଁମାନେ ଟିକା ନେଇନାହାନ୍ତି କିମ୍ବା ଦ୍ୱିତୀୟ ଡୋଜ୍ ଟିକା ନେବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ତାଲିକା ସଂଗ୍ରହ କରୁଛନ୍ତି। ଟେଷ୍ଟିଂ ଓ ସର୍ଭେଲାନ୍ସକୁ ଫୋକସ୍ କରାଯାଉଛି।
ଭ୍ୟାକ୍ସିନ୍ ଯେଉଁମାନେ ନେଇନାହାନ୍ତି, ନେଇପାରୁନାହାନ୍ତି, ଭିନ୍ନକ୍ଷମ ଲୋକ କି ମାନସିକ ରୋଗ କି କିଛି ବିକଳାଙ୍ଗ ଅଛନ୍ତି, ସେମାନଙ୍କୁ ଆମେ ଆସିକି ସମସ୍ତଙ୍କୁ ଘରେ ଘରେ ଆମେ ଆଶା କର୍ମୀଙ୍କୁ କହିକି ତାଙ୍କ ଲିଷ୍ଟ ବନେଇଛୁ, ସେମାନଙ୍କୁ ଏଇଠି ଦେଇକି ଯାଉଛୁ, ତାକି ସମସ୍ତେ ଲୋକ ଭ୍ୟାକ୍ସିନ୍ ପାଇପାରିବେ।
ଆଉ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆସି ଘରେ ଘରେ ବୁଲି ଏ ମହାମାରୀକି କେମିତି ପ୍ରତିହତ କରିବା, ସେଥିପାଇଁ ବହୁତ ବଡ଼ ପଦକ୍ଷେପ।
ଲୋକମାନଙ୍କ ଘର ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଲାଗି ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ 25ଟି ଏମ୍ଏମ୍ଭି ରହିଛି। ଜିଲ୍ଲାର ବିଭିନ୍ନ ଗାଁ ଗହଳି ଏବଂ ଦୁର୍ଗମ ଅଞ୍ଚଳରେ ପହଞ୍ଚି ଏହି ଏମ୍ଏମ୍ଭି ମାଗଣାରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହ କୋଭିଡ ଟିକା ପ୍ରଦାନ କରୁଛି। ଜୟପୁରରୁ ହୃଷିକେଶ ମିଶ୍ର, ଜଗତସିଂହପୁରରୁ ଦୀପ୍ତି ମହାନ୍ତି, ରାଉରକେଲାରୁ ଅବନୀ ମହାପାତ୍ର ଓ ବାଲେଶ୍ୱରରୁ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।